ଆସିକା ଉପକାରାଗାରରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧୁମେହ ନିରାକରଣ ସଚେତନତା ଦିବସ ପାଳିତ। ଆସିକା ଉପକାରାଗାରରେ ବିଶ୍ୱ ମଧୁମେହ ନିରାକରଣ ସଚେତନତା ଦିବସ ପାଳିତ ହୋଇଯାଇଛି। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ଥାନୀୟ ସେବା କେନ୍ଦ୍ର ଶାନ୍ତି ଶକ୍ତି ଭବନ ତରଫରୁ ଉପକାରାଗାର ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଉପକାରାଗାର ଅଧ୍ୟକ୍ଷ ଦିଲୀପ କୁମାର ଜେନା ଓ ଶାନ୍ତି ଶକ୍ତି ଭବନ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ। ସକାରାତ୍ମକ ଚିନ୍ତାଧାରା ଓ ସହଜ ରାଜଯୋଗ ଅଭ୍ୟାସ ଦ୍ୱାରା ଜୀବନଶୈଳୀ ପରିବର୍ତ୍ତନ କରି ମଧୁମେହ ଭଳି ମାରାତ୍ମକ ରୋଗରୁ ମୁକ୍ତ ରହିବା ସମ୍ଭବ ବୋଲି ଉପକାରାଗାର ଅନ୍ତେବାସୀଙ୍କୁ ଉଦ୍ବୋଧନ ଦେଇଥିଲେ ଶାନ୍ତି ଶକ୍ତି ଭବନର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ। ଉପକାରାଗାର ଅଧ୍ୟକ୍ଷ ଦିଲୀପ କୁମାର ଜେନା ମତବ୍ୟକ୍ତ କରିଥିଲେ ଯେ କାରାଗାର ଶୃଙ୍ଖଳିତ ଜୀବନକୁ ଶୃଙ୍ଖଳିତ କରିବାର ଆଧାର ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ, ଅନେକ ତପସ୍ୱୀ ସାଧକଙ୍କ ସାଧନାର ପୀଠ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ରାଜଯୋଗ ଅଭ୍ୟାସ କରି ଜୀବନ ପରିବର୍ତ୍ତନ କରିବାକୁ କାରାଗାର ଅନ୍ତେବାସୀଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରୋଜେକ୍ଟର ମାଧ୍ୟମରେ ଜୀବନ ପରିବର୍ତ୍ତନ କରିବା ଭଳି ଶିକ୍ଷଣୀୟ ଭିଡିଓ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପକାରାଗାର sub assistant jailer Krishnamurthy Patra, Harekrushna Behera, pharmacist Umakanta Sahu, head warder Chittaranjan Nayak, warder Simanchal Behera, Krishnachandra Patra, Subhash Chandra Mallick, Trilochan Patra, Subhash Dakua, Rajesh Daku, Santosh Kumar Pradhan, Mami Kumari Behera, Shantilata Mohapatra ଓ ଶରତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମାକୁମାର ବୁଲୁ, ସତ୍ୟପ୍ରିୟ, ସୁନୀଲ, କାହ୍ନୁ ଓ ପ୍ରତିମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମେଡିଟେସନର ଶିକ୍ଷା ଦିଏ, ଯାହାକୁ ଅଭ୍ୟାସ କରିବା ଦ୍ୱାରା ଘର ଗୃହସ୍ଥରେ ରହି ପ୍ରତ୍ୟେକ କର୍ମ, କର୍ତ୍ତବ୍ୟ କର୍ମ ଯାହା ହଉ, ବିଲରେ କାମ କରନ୍ତୁ, ବେପାର କରନ୍ତୁ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟ ଆତ୍ମା।
ତାର ଅର୍ଥ ଆମେ ଦୋଷୀ ବୋଲି ସ୍ୱୀକାର, କେହି ଆମକୁ ସେ ଦୋଷୀ ବୋଲି କହିପାରିବେ ନାହିଁ। ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲା, ଆମେ କାହିଁକି ହେଇପାରିବାନି? ତେଣୁ ଆମର ସୌଭାଗ୍ୟର କଥା, ଭଉଣୀମାନେ ଭାଇମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ସମସ୍ତେ ଆମ ପାଖରେ ଆସି ସମସ୍ତଙ୍କ ଭଗବାନଙ୍କର ବାର୍ତ୍ତା।